ଆଇପିଏଲ୍ ହେଉ କିମ୍ବା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍, ପ୍ରାୟ ଅଧିକାଂଶ ସମୟରେ ଆପଣ ଦେଖିଥିବେ ସୁନ୍ଦରୀ ତରୁଣୀମାନେ କୌଣସି ଜଣେ ନିର୍ଦ୍ଦିଷ୍ଟ ଖେଳାଳିଙ୍କୁ ନେଇ ତାଙ୍କୁ ବିବାହ ପ୍ରସ୍ତାବ ଦେବା ସହିତ ବିଭିନ୍ନ ଆଳରେ ପ୍ରେମ ନିବେଦନ କରିଥାନ୍ତି। ସେହିଭଳି ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ତଥା କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟରଙ୍କ ସହିତ ଘଟିଥିବା ଏକ ମଜାଦାର ଷ୍ଟୋରି ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତେବେ ଆପଣ ଯଦି ଶ୍ରେୟସ ଆୟରଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିକଟରେ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ଯୋଗଦେଇ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟାର ନିଜ ଜୀବନର ଅନେକ ରୋଚକ ଦିଗ ଉପରୁ ପରଦା ଉଠାଇଥିଲେ। ସେ ଚୌକା ଛକା ମାରିଲା ବେଳେ ଯେଉଁ ଝିଅମାନେ "ଶ୍ରେୟସ ମୋତେ ବାହା ହୁଅ" ପ୍ଲାକାର୍ଡ ଧରିଥାନ୍ତି, କ୍ୟାମେରାମ୍ୟାନ୍ ସେହିମାନଙ୍କ ଉପରେ ହିଁ କ୍ୟାମେରା ଫୋକସ୍ କରିଥାନ୍ତି। ତେବେ ପରେ କେବେ ବି ତୁମେ ସେହି ଝିଅମାନଙ୍କ ଖୋଜ ଖବର ନେଇଛ କି ବୋଲି କପିଲ ଶର୍ମା ପଚାରିଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରେୟସ ଆୟାର ଅତୀତର ଏକ ମଜାଦାର ସ୍ମୃତିକୁ ମନେ ପକାଇଥିଲେ। ସେ କହିଥିଲେ, ଆଇପିଏଲ୍ରେ ମୁଁ ବ୍ୟକ୍ତିଗତ ଭାବରେ ପ୍ରଥମ ସିଜିନ୍ ଖେଳୁଥାଏ। ଜଣେ ଖୁବ୍ ସୁନ୍ଦରୀ ଝିଅ ଦର୍ଶକ ଗ୍ୟାଲେରୀରେ ବସିଥିବା ଦେଖି ମୁଁ ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲି। ସେତେବେଳେ ଫେସବୁକ୍ ବହୁତ ଲୋକପ୍ରିୟ ଥିଲା, ଆଉ ସେଇ ଝିଅଙ୍କଠାରୁ ମୁଁ କୌଣସି ପ୍ରତ୍ୟୁତ୍ତର ପାଇବି ବୋଲି ମଧ୍ୟ ଆଶା ରଖିଥିଲି। ତେଣୁ ବାରମ୍ବାର ମୁଁ ମୋ ଫେସବୁକ୍ ଆକାଉଣ୍ଟକୁ ଖୋଲୁଥିଲି ଆଉ ଦେଖୁଥିଲି। ତେବେ ମଜାଦାର କଥା ହେଉଛି, ଆଜି ପର୍ଯ୍ୟନ୍ତ ସେ ଝିଅଠାରୁ କୌଣସି ମେସେଜ ତ ଦୂରର କଥା, ଗୋଟିଏ ହାଏ ସୁଦ୍ଧା ପାଇନି। ସୁନ୍ଦରୀ ପ୍ରଶଂସକଙ୍କୁ ନେଇ କେବଳ ଏହି ଗୋଟିଏ ସୁଖଦ ଘଟଣା ମୋ ସହ ଘଟିଛି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ ବୋଲି ଶ୍ରେୟସ ଆୟାର ହସି ହସି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।